ଏ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ଆଇଏମ୍ଡିର ଆକଳନ 23 ବେଳକୁ ଲଘୁଚାପ ବଳୟ। ଆମେରିକା ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀଙ୍କ ପୂର୍ବାନୁମାନ, ନେଇପାରେ ବାତ୍ୟାର ରୂପ। ଉତ୍ତର ପୂର୍ବ ଭାରତ ଉପରେ ପଡ଼ିବ ପ୍ରଭାବ। ଜୁନ୍ 1 ଯାଏଁ ଓଡ଼ିଶାରେ ବଢ଼ିଲା ଲକଡାଉନ। 6 ଘଣ୍ଟା ନୁହେଁ, ଏଣିକି ସକାଳ 7ରୁ 11 କଟକଣା କୋହଳ। ଚାଲି ଚାଲି କିଣିପାରିବେ ପରିବା ଓ ରେସନ। ବାହାଘରରେ 25 ଜଣଙ୍କୁ ଅନୁମତି, ଭୋଜିଭାତ ମନା। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ତାଉତେ ପ୍ରଭାବରେ ବମ୍ବେ ହାଇରେ ବୁଡ଼ିଗଲା ONGC barge P305। ନୌସେନାରେ ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ। 177 ଉଦ୍ଧାର, 96 ଏବେ ବି ନିଖୋଜ। ଲ୍ୟାଣ୍ଡଫଲ୍ ପରେ ଗୁଜରାଟରେ ପ୍ରଳୟ ରଚିଲା ବାତ୍ୟା। ଦେଶରେ ଦିନକରେ 2,63,000 କରୋନା ପଜିଟିଭ। ସୁସ୍ଥ ହେଲେ ରେକର୍ଡ 4,22,000। ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ସର୍ବାଧିକ 4329 ମୃତ। ରାଜ୍ୟରେ 10,000 ଉପରେ ନୂଆ କେସ୍, 22 ମୃତ। ବଣ୍ଡାଘାଟି ଗ୍ରାଉଣ୍ଡ ଜିରୋରେ ମାଲକାନଗିରି ଜିଲ୍ଲାପାଳ କରୋନା ସ୍ଥିତି ପରଖିଲେ, ଲୋକଙ୍କୁ କଲେ ସଚେତନ। ଆନ୍ଧ୍ରକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍। ଘରେ ଘରେ ପହଞ୍ଚିବ ଅତ୍ୟାବଶ୍ୟକ ସାମଗ୍ରୀ। ଚାଲିଛି କୋଭିଡ ଟେଷ୍ଟ